मोबाइल भाई, मोबाइल घूम गया।
ଗୋଟେ ଗୋଟେ ଚାମଚ ତ କାଫି ଆଉ।
ये मेरा पत्ता इधर रेडी हो गया। ए नहीं होगा, चलो। तो अभी मास्टर भाई के पत्ता में जा रहा है, देख सकते हो।
ଏ କଣ ମତେ ଏତିକି କଣ ଦେଲୁ?
ए, मास्टर भाई का काम मिल गया।
ବାସ୍। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ .ଓଡିଶା। ମୁଁ ଆପଣଙ୍କ ପ୍ରିୟ ବିଶୁ ଭାଇ। ସୋ ଫାଇନାଲି ସମସ୍ତଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆପଣ ତ ଭିଡ଼ିଓ ବହୁତ ଭଲ ପାଇ ଦେଉଛନ୍ତି, ସେମିତି ଭଲ ପାଇବା ଜାରି ରଖନ୍ତୁ। ଆଉ ବହୁତ ଖୁସି ଲାଗୁଛି। ଆଉ ଆଜି ମୋ ସହିତ ଅଛନ୍ତି ଲିଟୁ ଭାଇ। ଆଉ ସିଏ ତ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ, କିଛିଟା ବ୍ଲଗ୍ରେ ଏଇନା ପୁଣି ଆସିବେ ପୁଣି ନନଷ୍ଟପ୍। ତ ଆଜି ଆମେ ବାହାରିଛୁ, ଗେଟଅପ୍ ତ ଜାଣିପାରୁଥିବେ, ଗାଧା ପାଧା କିଛି ହେଇନଥିବ। ତ ଆଜି ଗୋଟେ ପୁରା ବଢ଼ିଆ ନ୍ୟାଚୁରାଲ୍ ପ୍ଲେସ୍ ଯାଉଛୁ, ବାଘୁଆ ସାହିର ୱାଟରଫଲ୍, ମାନେ ସେଟା ପପୁଲାର ପ୍ଲେସ୍ ହେଇନି। ଆମେ ଯାଉଛୁ ସେଠି ଯାଇକି ଗାଧା ଫାଧା ହବ, ପୁରା ଅଲଗା ପୁରା ଆଜି ସିନ୍ଟା ହବ, ପୁରା ଏ କ୍ଲାସ୍ ସିନ୍ ହବ। ଆଉ ମୋ ସହିତ ବିଶାଲ ଭାଇ ବି ଅଛନ୍ତି, ଏପଟେ ରୁଦ୍ର ଭାଇ ବି ଅଛନ୍ତି। ଆଉ ଜୟ ଜଗନ୍ନାଥ। ସେପଟେ ଅଶୋକ ଭାଇ ଅଛନ୍ତି। ଆଉ ଗାଡ଼ି ଆମ ସହିତ ଅଛି N160, ତାପରେ ଇଏ ରହିଲା ମନଷ୍ଟର, ଇଏ ହେଉଛି ହଣ୍ଟର। ଆଉ ତ ଯିବା ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଯେତେ ଶୀଘ୍ର ପହଞ୍ଚିବା ସେତେ ଶୀଘ୍ର ଆପଣମାନେ ଭ୍ୟୁ ଦେଖିବେ। ଚାଲନ୍ତୁ ଯାଇକି ପହଞ୍ଚିବା ଭାଇ, ପୁରା ଅଲଗା ପୁରା ଆଜି ରୋଡ଼ର ଭ୍ୟୁ ପୁରା ଖତରନାକ ଖତରନାକ ଭ୍ୟୁ ନେବା। ଆଉ ଯାଇକି ପହଞ୍ଚିବା ଡାଇରେକ୍ଟ, ଏକାଥରେ ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖା ହବା। ଆଉ ପହଞ୍ଚିବା ଚାଲନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ଗାଡ଼ି ଏଇଠି ରଖିଦେ, ଆଉ ଯିବନି। ସୋ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କୋଉ ଜଙ୍ଗଲ ନେଇ ପୁରା ଭାଇ? ଜଙ୍ଗଲ ନୁହଁ, ଏଇଟା ଜଙ୍ଗଲଟା ହିଁ। ଏଠି ଛାଇ ଜାଗା ବୋଲି ଆମେ ଏଠି ଗାଡ଼ି ପାର୍କିଂ କରିଦେଇଛୁ। ସେପଟେ ପୁରା ଖରା ଥିଲା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଲିଟୁ ଭାଇ ଆସ। ଆମେ ଏଇ ଜାଗା ଗୁଡ଼ା କ୍ୟାମ୍ପିଂ କରିବା ପାଇଁ ପୁରା ଏ କ୍ଲାସ୍ ହେଇଛି। ଖାଲି ଦେଖିବା ଆଗେ ପାଣିର ସୁବିଧା କ'ଣ କେମିତି ଅଛି। ଏଇଟା ଦେଖିପାରୁଥିବେ ଗୋଟେ ଛୋଟ କେନାଲଟେ ଅଛି, ମାନେ ସେ ପାଣିଟା କେନାଲ ସାହାଯ୍ୟରେ ସେପଟ ଗାଁକୁ ଯାଉଛି ବୋଧେ। ଦେଖନ୍ତୁ। ଆଉ ଆମେ ସବୁ ଆସିଛୁ। ଏଇଭଳିଆ କିଛି ଭଲ ଭଲ ପ୍ଲେସ୍ ଯେଉଁଟାକି ଲୁଚିକି ରହିଯାଉଛି, ଲୋକଲୋଚନକୁ ଆସୁନି। ଆମେ ଏଠି ଆସୁଛୁ ଆଜି, ଦେଖିବା କ'ଣ। ଦେଖନ୍ତୁ ଭାଇ ନଜାରା। ଏଇଟା ଦେଖିବା ତ ପାଣିଟା ଟୋଟାଲି ଆସୁଛି ସେପଟୁ। ଦେଖିପାରୁଥିବେ ସେପଟୁ ପାଣିଟା ଆସୁଛି, ଝରଣାଟା ଅଛି ସେପଟେ। ଦେଖିବା ଯଦି ସୁଯୋଗ ମିଳେ ତ ଯିବା। ଭାଇ ପୁରା ଏ କ୍ଲାସ୍ ଜାଗା, ଦେଖିବା ଯିବା। ଏ ଭାଇ ଖତରନାକ ଥଣ୍ଡା ଆଜିରେ ଭାଇ ପାଣି।
ଖାଲ ଅଛି ସେ ଜାଗାଟା।
ଖତରନାକ। କୋଉଠି ପାଣି ପଡ଼େ?
ଆରେ ନାଇଁ, ଏଇ ଯୋଉ ଖାଲଟା ହେଇଛି, ମାନେ ସେଇ ଉପରକୁ ଯା, ସେଠି ଡେଗୁ, ଯେତିକି ଉପରକୁ ଯେତିକି ତଳକୁ ସେତିକି ଯିବୁ କି ନାଇଁ, ସେତିକି ଭିତରକୁ ଖାଲ ଅଛି।
ବର୍ଷା ଦିନ ଏଠି ଆହୁରି ଖତରନାକ ଭ୍ୟୁ ଆସେ। ବର୍ତ୍ତମାନ ଖରା ସିଜନଟା, ସେଥିପାଇଁ ଭ୍ୟୁ ଟିକେ କମ୍ ଅଛି। ହେଲେ କିଛି ନାହିଁ ଭାଇ, ନଜାରାଟା ପୁରା ମସ୍ତ ଲାଗୁଛି। ଫାଇନାଲି ରେଡ଼ି ଭାଇ, ଜାଗା ତ ପୁରା ଏ କ୍ଲାସ୍ ଲାଗୁଛି, ପୁରା ମସ୍ତ ଭାଇ, ଗଜବ ଦେଖିପାରୁଥିବେ। ଆଉ ଯିବା ଏଇନା ଟିକେ ସେପଟେ, ରୁଦ୍ର ଭାଇମାନେ ଗଲେଣି ସେପଟେ, ପୁରା ଝର ପାଖକୁ ଯିବା ଦେଖିବା ଭାବୁଛୁ। ତ ଚାଲନ୍ତୁ ଭାଇ, ଦେଖ ଦେଖ ଖାଲି ଭ୍ୟୁଟା ଦେଖ, ଚେକ୍ କର, ଚେକ୍ କର
मास्टर भाई उधर से आ रहे हैं।
ଭାଇ। ଡର ବି ଲାଗୁଛି
आर्मी बॉय तो पूरा रेडी हो गया, देख सकते हो।
ଭାଇ, ଡର ଲାଗୁଛି। ସେପଟେ ମାନସ ତଳେ ଅଛି, ମାନସ ତଳେ ଭିଡ଼ିଓ କରୁଛି, ଗୋପ୍ରୋ ସେ ଭିଡ଼ିଓ କରୁଛି ଭାଇ। ଏଠୁ ମୁଁ ଗୋଟେ ସିନେମାଟିକ୍ ନେବା ପାଇଁ ଚାହୁଁଛି, ଏଠୁ ଗୋଟେ ସିନେମାଟିକ୍ ନେବା ପାଇଁ ଚାହୁଁଛି। ଏଠୁ ଭାଇ ଗଜବ ଲାଗୁଛି ଭାଇ, ଜାଗା ଖାଲି ଦେଖନ୍ତୁ, ପୁରା ଏ କ୍ଲାସ୍। ଦିନେ ବି ଆସିକି ଏଠି କମ୍ପଲସରି ଭିଜିଟ୍ କରିକି ଯିବେ, ପୁରା ଏ କ୍ଲାସ୍। ଯିବା ସେପଟୁ। ହଉ ଯିବା, ବର୍ତ୍ତମାନ ଆଗକୁ ଯିବା, ଦେଖିବା କେତେ ସୁନ୍ଦର ପ୍ଲେସ୍ ଏଠି। ଗାଁରେ ଗାଁରେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଯେଉଁଟାକି ପପୁଲାର ହେଇପାରୁନି। ସେଗୁଡ଼ା ଆମ ଭଳିଆ ଛୋଟ ମୋଟ ୟୁଟ୍ୟୁବର ପାଇଁ ସେଇ ଜାଗା ଗୁଡ଼ା ଆଣିବାକୁ ପଡ଼ୁଛି। ଏପଟେ ଲୋକ ଯାଆନ୍ତି, କାରଣ ଏଗୁଡ଼ା ବାଟ ହେଇଛି, ଚଲା ବାଟ ହେଇଛି। ଚାଲ, ସେଠି କ'ଣ ଦେଖୁଛୁ?
मछली पकड़ने वाले हो तुम?
ଅସଇ ପୁରା ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ସମସ୍ତେ କହିବେ। ଆଉ ଏପଟେ ଖାଲି ଦେଖନ୍ତୁ ଜାଗା, ସେମାନେ ଖାଲି ପାଣିରେ ଖେଳିଲେ, ମାଛ ମାଛ ମାଛ, ନହେଲେ କଙ୍କଡ଼ା କଙ୍କଡ଼ା କଙ୍କଡ଼ା। ପୁରା ମସ୍ତ ଲାଗୁଛି। ଏଇଟା ଭାବୁଥିବେ ଜାଗା କୋଉ ଜାଗା, ଏଇଟା ହେଉଛି ଆମର ଯାଜପୁରର ଲାଷ୍ଟ ସୀମା ବୋଧେ ଏଇଟା। ହଁ, ଲାଷ୍ଟ ସୀମା, ହଁ, ଯାଜପୁରର ଲାଷ୍ଟ ସୀମା ବାଘୁଆ ସାହି ଗ୍ରାମରେ ଏଇ ଜଳପ୍ରପାତଟା ଅଛି। ପୁରା ଭାଇ ପାହାଡ଼ ମଝିରେ ଆସିଛି ଏ ପାଣି।
ଦେଖିବା, ଚାଲନ୍ତୁ ଯିବା, କେତେ ବାଟ ଯାଇପାରୁଛୁ ଆମେ। କିନ୍ତୁ ବିଶ୍ୱାସ କର, ଜାଗାଟା ପୁରା ମାନେ ପୁରା ଏ କ୍ଲାସ୍ ହେଇଛି। ପିକନିକ୍ ସ୍ପଟ୍, ଭୋଜି ଫୋଜି କରିବା ପାଇଁ ପୁରା ଏ କ୍ଲାସ୍। ଭାଇ, ପାଣି ଦେଖ, ପୁରା ଖତରନାକ। ହଁ, ଏପଟେ ଦେଖିପାରୁଥିବେ, ସେ ଭଳିଆ ଠେଙ୍ଗା ଫେଙ୍ଗା ଧରିକି ଆସିଛି ସିକ୍ସ ପ୍ୟାକ୍ ଦେଖେଇକି। ଆଉ ଭାଇ, ଏଠି ଗୋଟେ କଥା, ନେଟୱାର୍କ ନାହିଁ, ନେଟୱାର୍କ ନାହିଁ ଭାଇ ଏଠି। ଆସ ଆସ। ଏପଟେ ରହିଲେ ଆମର ସବୁ ପକ୍ଷୀ ସବୁ ସାଉଣ୍ଡ କରୁଛନ୍ତି ଭାଇ, ପୁରା ମସ୍ତ ଲାଗୁଛି। ଆଉ ଏପଟେ ପାହାଡ଼, ପାହାଡ଼ ମଝିରେ ଝରଣା, ଓ ପୁରା ଖତରନାକ। ଖାଲି ଆପଣମାନେ ଆସନ୍ତୁ ଥରେ ଏଠି ବୁଲିକି ଯାଆନ୍ତୁ। ଯଦି ସୁଯୋଗ ମିଳେ ନିଶ୍ଚୟ ଭିଡ଼ିଓ ଗୋଟେ ବନେଇବେ। ଆଉ କମେଣ୍ଟ ସମସ୍ତେ କରନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ ଭାଇ, ଖତରନାକ। ଦେଖ ଦେଖ ଭାଇ, ଚେକ୍ କର, ଚେକ୍ କର, ଖତରନାକ ଭାଇ। ମୁଁ ଗୋଟେ ସିନେମାଟିକ୍ ସର୍ଟ ଗୋଟେ ନେଇଯାଉଛି ଏଠି।
रुद्र भाई,
अरे यहाँ पे ढोल है।
भाई, देख सकते हो भाई, हम उस तरफ आ गए हैं।
ଭାଇ, ଚେକ୍ କର, ପୁରା ଖତରନାକ ଭାଇ, ପୁରା ଏ କ୍ଲାସ୍ ଜାଗା, ପୁରା ମସ୍ତ।
जादू हो गया। भाई, देख सकते हो।
ଦେଖ ଭାଇ ସମସ୍ତେ, ଆମେ ଏଠି ପହଞ୍ଚି ଆସୁଛୁ ଆସିକି। ପାଣି ବି ଏପଟେ ଯାଉଛି। ଆଉ ଟିକେ ଯିବା ବୋଲି ଭାବୁଥିଲି, କିନ୍ତୁ ଏପଟେ ପୁରା ଜଙ୍ଗଲ ଟାଇପ୍ର ଅଛି, ପୁରା ନଟା ଫଟା ଅଛି।
भाई, हम लोग
ଆଉ ଗଲେ ତ ଏପଟେ ସରିବନି ମୋତେ ଯାହା ଲାଗିଲାଣି। ଆମେ ପାଖାପାଖି ପଳେଇ ଆସିଲୁଣି, 1 କିଲୋମିଟର ଭଳିଆ ପାଖାପାଖି ପଳେଇ ଆସିଲୁଣି।
भाई, 1 किलोमीटर।
ଖତରନାକ।
क्योंकि अंदर नहीं जाने वाले।
ଲିଟୁ ଭାଇ, ତମେ ତ ଏତିକି ପର୍ଯ୍ୟନ୍ତ କେବେ ଆସିନଥିବ ବୋଧେ?
ନା ନା ନା।
ଖାଲି ଗୋଟେ ଜୋସରେ ପଳେଇ ଆସିଥିବ। ଆଉ ଆର୍ମି ବୟ ସିଏ ପୁରା ପ୍ୟାକ୍ ଫ୍ୟାକ୍ ଦେଖେଇ ପୁରା ରେଡ଼ି। ଟିକେ ଦୁର୍ବଳ ଲାଗୁଛି ତାଙ୍କ ଦେହ ବି ଟିକେ, ମଝିରେ ଟାଇଫଏଡ଼ ହେଇଯାଇଥିଲା। ଯିବା ଯିବା, ତଳକୁ ଯିବା। ଆପଣ ତ କମେଣ୍ଟ କରି ସମସ୍ତେ କୁହନ୍ତୁ ଯାହା କେମିତି ଲାଗୁଛି। ଆଜି ଭିଡ଼ିଓ ଆଗକୁ ସମସ୍ତେ ଦେଖନ୍ତୁ, ଆହୁରି ଖତରନାକ ଖତରନାକ ହବ ଆଜି। ଆଉ ପ୍ଲାନିଂ ବି କିଛି ଅଲଗା ଅଲଗା ଅଛି। ବେଳ ପାଇଲେ କ୍ୟାମ୍ପିଂ ବି କରିବା, କହିହେବନି ଭାଇ। ପୁରା ଜାଗା ପୁରା ଏ କ୍ଲାସ୍ ଲାଗୁଛି କିନ୍ତୁ। ଚାଲ ଭାଇ, ସିନେମାଟିକ୍ ଦେଖିଲେ କେମିତି ଲାଗିଲା ଟିକେ ସମସ୍ତେ କମେଣ୍ଟ କରି କହିବେ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ସିନେମାଟିକ୍ ଆସିବ ଆଜି। ତ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆଉ କମେଣ୍ଟ କରନ୍ତୁ, କମେଣ୍ଟ କରୁନାହାନ୍ତି। ଆଉ ଏଇ ଭିଡ଼ିଓରେ ମୁଁ ଆଶା କରୁଛି 200 ଲାଇକ୍କୁ, 200 ଲାଇକ୍ ପ୍ଲିଜ୍ ସମସ୍ତେ କରିଦେବେ, ବହୁତ ଖୁସି।
1000 व्यू सपोर्ट करो यार, क्या करते हो?
ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ରେ ଆମେ ଇନ୍ସପାୟାର ହେଇକି ଏମିତି ସବୁ ଖତରନାକ ଖତରନାକ ନେଇକି ଆସୁଛୁ ଆପଣମାନଙ୍କୁ। ଭାଇ, ଖତରନାକ ଖତରନାକ ଜାଗା ଆହୁରି ନେଇକି ଆସି, ଆପଣମାନେ ଖାଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରି ରଖନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଟିକେ ଫଟୋସୁଟ୍ ଚାଲିଥିଲା। ଆଉ ଖାଲି ଇଚ୍ଛା ହେଉଛି ଖାଲି ସିନେମାଟିକ୍, ଆଉ କିଛି ନାହିଁ। ଖାଲି ସିନେମାଟିକ୍ ନେବା ପାଇଁ ଇଚ୍ଛା ହେଉଛି। ପୁରା ଖତରନାକ। ଖାଲି ଏଇ ଜାଗା ଗୁଡ଼ା ଖାଲି ଦେଖ। ରୁଦ୍ରାଇ, ଏ ପାହାଡ଼ କେମିତି ଲାଗୁଛି?
एकदम झकास।
ଭାଇ, ପୁରା ଏକଦମ।
आप लोग को यहाँ पे कैंपिंग करके रह सकते हो।
रह सकते हो। ଆପଣ ମାନେ କ୍ୟାମ୍ପିଂ କରି ଏଠି ରହିପାରିବେ। ପାଣି ସୁବିଧା ପୁରା ଏ କ୍ଲାସ୍।
मैं विशाल के साथ रह रह के हिंदी हो गया।
ପୁରା ପିଓର ପାଣି। हिंदी हो गया।
हो गया। ए, अरे विश्व भाई का नहीं हुआ है, होगा।
हाँ, मेरा भी थोड़ा थोड़ा हो गया है। हम भी थोड़ा थोड़ा बात कर सकते हैं, अभी ट्राई करते हैं। ଖାଲି ବର୍ତ୍ତମାନ ସିନେମାଟିକ୍ ନେଇଯାଉଛି ଗୋଟେ, ଦେଖନ୍ତୁ। ଆଉ ଆମେ ଯାଇକି ସିଧା ଗାଧିଆ ପ୍ଲେସମେଣ୍ଟରେ ପହଞ୍ଚିବା।
हाँ, नीचे।
ଭାଇ, ସିଏ ପୁରା ମଜା ନେଲାଣି। ରୁଦ୍ରାଇ, ତମେ ଟିକେ ଡେଗି। ବର୍ତ୍ତମାନ ଗାଧିବା, ପୁରା ଫୁଲ ଏନ୍ଜୟ କରିବା। ସେପଟେ ସିଏ କ'ଣ ବିଶାଲ ଭାଇ ସେପଟେ କ'ଣ ସିଏ ମାନେ ନେଇକି ଏ ଚୁଲି ଫୁଲି କ'ଣ କରିବ ଗଲେ, ମାନେ କ'ଣ ରୋଷେଇ ଫୋଷେଇ ହବ କି ନା?
मानस भाई यहाँ पे मछली मारेंगे।
ମାନସ ଭାଇ यहाँ पे मछली मारेंगे। ओ।
मोबाइल भाई, मोबाइल घूम गया। डूबो डूबो डूबो। रुद्र भाई, भाई, हम लोग के साथ सीन हो गया, आईफोन गिर गया पानी में। भाई भाई, आईफोन गिर गया भाई।
देखो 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 भाई, सीन हो गया, सीन हो गया, आईफोन गिर गया हम लोग का। ସେଇଠୁ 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 ଭାଇ। ଡୁବିକି ପାଣିରେ ଅନାଅ, ଡୁବିକି ପାଣିରେ ଅନାଅ। ନାଇଁ ନାଇଁ, ଡୁବିକି ପାଣିରେ ଅନାଅ, ପାଇବ। ଭାଙ୍ଗିଗଲା ଏଇଟା, ପାଣିରେ ପ୍ରେସରରେ ଭାଙ୍ଗିଗଲା।
ସେଇଠି ଦେଖାଯାଉଛି, ସେଇଟା ଦେଖାଯାଉଛି, ଲାଲିଆ ଦେଖାଯାଉଛି ଏଇଟା, ସେଇଟା ଦେଖ।
ବାଏ।
ସେଇଟା ଏଇଟା ଦେଖାଯାଉଛି।
ବାଏ।
ସୋ ଆଜି ଆମେ ଯାଇଥିଲୁ ଏମିତି ନର୍ମାଲ ମଜାମସ୍ତି ଗୋଟେ ଭିଡ଼ିଓ ବନେଇକି ଆସିବା ପାଇଁ, ଗାଧା ପାଧା କରିକି ମଜାମସ୍ତି କରି ଭିଡ଼ିଓ ବନେଇବା ପାଇଁ ଯାଇଥିଲୁ। ଆଉ ସବୁବେଳେ ତ ମୁଁ ଏଇ ଟ୍ରାଇପଡ଼ର ଭିଡ଼ିଓ ବନାଏ, ଆପଣମାନେ ବି ଜାଣିଛନ୍ତି।
ଏଇଟା ଦେଖିପାରୁଛନ୍ତି, ପୁରା ଭାଙ୍ଗିଗଲା, ଏଇ ପାଖରୁ ପୁରା ଭାଙ୍ଗି ଯାଇଛି, ମୋବାଇଲଟା ପୁରା ପାଣିରେ ପଡ଼ିଗଲା।
ମାନେ ଏଇ ମୋବାଇଲଟା ଲଗେଇଥିଲୁ ଏଥିରେ, ମୁଁ ଆପଣ ତ ଭିଡ଼ିଓ ଦେଖିଲେ, ମୁଁ ଡେଗିଲା ବେଳକୁ ମୋବାଇଲ ଭାଙ୍ଗିକି ପଡ଼ିଗଲା।
ପାଣିରେ ପଡ଼ିଗଲା। ତାପରେ ଆମେ ଏଠୁ ପଡ଼ିଗଲାଠୁ ପୁରା ମୁଣ୍ଡରେ ବହୁତ ଟେନସନ୍, ପାଣି ପଡ଼ିଯାଇଛି ଯେମିତି ଆମେ ସାଙ୍ଗେ ନିହାତି ଖୋଜାଖୋଜି କଲୁ ସାଙ୍ଗେ ହିଁ, କିନ୍ତୁ ମୋବାଇଲ ପାଇଲୁନି। ମୁଣ୍ଡରେ ପୁରା ବହୁତ ଟେନସନ୍, କ'ଣ କରିବୁ କ'ଣ ନାହିଁ, ସମସ୍ତେ ପୁରା ବ୍ୟସ୍ତରେ ଥାନ୍ତି। ତ ବହୁତ ଖୋଜାଖୋଜି ପରେ ବି ମୋବାଇଲ ମିଳିନଥିଲା।
ତ ଆଉ ଆପଣ ତ ସମସ୍ତେ ଜାଣିଥିବେ, ରୁଦ୍ର ଭାଇକୁ ମୁଁ ସବୁବେଳେ ନେଇକି ଯାଏ, କାରଣ ମୋବାଇଲଟା ହେଉଛି ତାଙ୍କର, ମୁଁ ତାଙ୍କ ମୋବାଇଲରେ ହିଁ ଭିଡ଼ିଓ ବନାଏ। ଆଉ ଜଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ଷ୍ଟାର୍ଟିଂରୁ ଆମ ସହିତ ଏମିତି ହେଲାଣି।
ତ ଆଗକୁ କ'ଣ ହେବ, ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ଏମିତିରେ ମୋବାଇଲ ଭାଇ ବିଶୁ ଭାଇର ନୁହଁ, ଏମିତିରେ ମୋବାଇଲ ତ ଆପଣ ଜାଣିଛନ୍ତି, ଆଇଫୋନ୍ ଲକ୍ଷେ ପ୍ଲସ୍ ମୋବାଇଲ।
ଲକ୍ଷେ ପ୍ଲସ୍ ଯାହାହେଲେ ଲକ୍ଷେ ପ୍ଲସ୍।
ଲକ୍ଷେ ପ୍ଲସ୍ ଯାହାହେଲେ ମୋବାଇଲ। ତ ଘରେ ଆମକୁ ସେତେବେଳେ ପୁରା ମୁଣ୍ଡ ଟେନସନ୍, ଘରେ ଆମକୁ କ'ଣ କହିବେ କ'ଣ ନାହିଁ ଆମେ କିଛି ଜାଣିପାରିନଥାଉ। ଘରକୁ ଆମେ କ'ଣ ଏମିତି କେଉଁ ଇଏରେ ଯିବୁ ଆମେ ଘରକୁ ଏଇନା ମାନେ ଭାବି ବି ପାରିନଥାଉ ଆମ ଏଇନା ସେତେବେଳେ କ'ଣ ଚାଲିଥାଏ। ତ ଆମ ସାଙ୍ଗରେ ସେଠି କ'ଣ ହେଲା କ'ଣ ନାହିଁ, କେମିତି ମୋବାଇଲ କ'ଣ ହେଲା, ଆମେ ଆକ୍ଚୁଆଲି ମୋବାଇଲ ପାଇଲୁ ନା ନାହିଁ, ମୁଁ ଘରେ କ'ଣ କହିଲେ କ'ଣ ନାହିଁ, ତ ଆମେ କେମିତି କ'ଣ କଲୁ, ସେଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଭାଇ, ଆପଣ ଜାଣିପାରିବେ।
ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ।
ଆମ ସାଙ୍ଗେ କ'ଣ ଘଟିଲା
କ'ଣ ଘଟିଲା କ'ଣ ନାହିଁ ଆପଣମାନେ ସମସ୍ତେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନେକ୍ସଟ ପାର୍ଟରେ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।